ରାଜ୍ୟରେ 4 ପ୍ରତିଶତକୁ ଖସିଲା ସଂକ୍ରମଣ। ଆଜି ପଜିଟିଭିଟି ରେଟ୍ ରହିଛି 4.96%। ଗତ 24 ଘଣ୍ଟାରେ 3031 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଆଉ 43 ଜଣଙ୍କ ଜୀବନ ନେଇଛି ଭାଇରସ। 61,000 ଟେଷ୍ଟିଂ ହୋଇଥିବା ବେଳେ 4.96% ପଜିଟିଭିଟି ରେଟ୍ ରହିଛି, ଯାହାକି ଗତକାଲି ଥିଲା 5.38%। ଟପ୍ 5 ଜିଲ୍ଲାରେ ରହିଛି ଖୋର୍ଦ୍ଧା, କଟକ, ବାଲେଶ୍ୱର, ଯାଜପୁର ଓ ପୁରୀ। ଖୋର୍ଦ୍ଧାରୁ ସର୍ବାଧିକ 381 ପଜିଟିଭ ଚିହ୍ନଟ ହୋଇଛନ୍ତି। କଟକରୁ 295, ବାଲେଶ୍ୱରରୁ 290, ଯାଜପୁରରୁ 226 ଓ ପୁରୀରୁ 180 ରହିଛି କରୋନା କେସ୍। କେବଳ ଏହି 5 ଜିଲ୍ଲାରୁ 1372 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 19 ଜିଲ୍ଲାରେ 100 ତଳେ ରହିଛି ଦୈନିକ ସଂକ୍ରମଣ। ସେହିପରି ରାଜ୍ୟରେ ବଢୁଛି ଗ୍ରୀନ୍ ଜୋନ୍। ଆଜି ଗ୍ରୀନ୍ ଜୋନ୍ରେ ରହିଛି 20 ଜିଲ୍ଲା। 4 ଜିଲ୍ଲା ରେଡ୍ ଜୋନ୍ରେ ଥିବାବେଳେ 6 ଜିଲ୍ଲା ୟେଲୋ ଜୋନ୍ରେ ରହିଛି। 35,000 ତଳକୁ ଖସିଛି ଆକ୍ଟିଭ କେସ୍। ରାଜ୍ୟରେ ଆକ୍ଟିଭ କେସ୍ ରହିଛି 36,633। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ଗଲା କିଛି ଦିନ ହେଲାଣି, ପାଖାପାଖି ସପ୍ତାହ ହେଲାଣି ଆମେ ଆଲୋଚନା କରୁଛେ ଯେ 5ରୁ 6% ପର୍ଯ୍ୟନ୍ତ ରହୁଛି ପଜିଟିଭିଟି ରେଟ୍। ସେଇ ଦିଗରେ ବର୍ତ୍ତମାନ ଆଶ୍ୱସ୍ତି, 4 ପ୍ରତିଶତକୁ ପଜିଟିଭିଟି ରେଟ୍ ଖସିଛି।
ନିଶ୍ଚିନ୍ତ କଥା ଦୀପ୍ତି, ସବୁଠୁ ବଡ କଥା ହଉଛି ଗତ ଦେଢ ମାସ ଧରି ଆପଣ ୱାଚ୍ କରୁଥିଲେ, ଦେଖୁଥିଲେ ଯୋଉଭଳି ଭାବରେ କୌଣସି ଜିଲ୍ଲା ଯେ ପ୍ରଥମ ଥର ପାଇଁ 500ରୁ ଉର୍ଦ୍ଧ୍ୱ ନାହିଁ ହେଲା। ଆଜି ଖୋର୍ଦ୍ଧା ହଉଛି 381। ଆପଣ ଜାଣିଛନ୍ତି ଗତକାଲି ଏ ଫିଗର ଥିଲା 571, ତା ପୂର୍ବରୁ ଥିଲା 553, ତା ପୂର୍ବରୁ ଥିଲା 617 ଏବଂ ତା ପୂର୍ବରୁ ଥିଲା 506। ତେଣୁ ଗୋଟେ ଜିଲ୍ଲା ଯେତେବେଳେ କୌଣସି ହିଁ ଜିଲ୍ଲା 500ରୁ ଉର୍ଦ୍ଧ୍ୱ ନାହିଁ, ଏ ଗୋଟେ ଆଶ୍ୱସ୍ତିକର ଖବର ନିଶ୍ଚିନ୍ତ। ଏବଂ ଟପ୍ 5 ଜିଲ୍ଲା କଥା ଆପଣ କହିଲେ, ଖୋର୍ଦ୍ଧା 381, କଟକ 295, ବାଲେଶ୍ୱର 290, ଯାଜପୁର 226 ଏବଂ ପୁରୀ 180। ଏବଂ ଟପ୍ 5 ଜିଲ୍ଲାରୁ 1372 ଚିହ୍ନଟ ହୋଇଛନ୍ତି ଏବଂ ଏ ଫିଗର ହେଉଛି 45.26%। ଏବଂ ରାଜ୍ୟରେ ନୂଆ ପଜିଟିଭ 3031 ହେଇଛନ୍ତି। ଗତକାଲି ଏ ଫିଗର ଥିଲା 3577, ତା ପୂର୍ବରୁ ଥିଲା 3427 ଏବଂ ତା ପୂର୍ବରୁ ଥିଲା 3806। ଏବଂ ଆପଣ ଦେଖନ୍ତୁ ନୂଆ ପଜିଟିଭ ସଂଖ୍ୟା କମିବାରେ ଲାଗିଛି। ଟେଷ୍ଟ ସେଇ 60,000 ଉର୍ଦ୍ଧ୍ୱ ଟେଷ୍ଟ ହଉଛି ଏବଂ ଟେଷ୍ଟ ହେଇଛି 61,000 ଗତ 24 ଘଣ୍ଟାରେ। ତା ପୂର୍ବରୁ ଥିଲା 66,382, ତା ପୂର୍ବରୁ ଥିଲା 64,112 ଏବଂ ତା ପୂର୍ବରୁ ଥିଲା 64,850। ଏବଂ ଆକ୍ଟିଭ କେସ୍ 40,000 ତଳକୁ ଖସିଛି ଗତ 2 ଦିନ ଧରି ଲଗାତାର। ଗତକାଲି ଥିଲା 38,727 ଏବଂ ଆଜି ଆକ୍ଟିଭ କେସ୍ ହେଉଛି 26,633। ଏବଂ ପଜିଟିଭ ହାର ଯଦି ଦେଖିବେ, 5% ତଳକୁ ପଜିଟିଭ ହାର ଆସିଯାଇଛି, 4.96 ପଜିଟିଭ ହାର ରହିଛି। ଗତକାଲି ଏ ଫିଗର ଥିଲା 5.38% ଏବଂ ତା ପୂର୍ବରୁ ଥିଲା 5.34% ଏବଂ ତା ପୂର୍ବରୁ ଥିଲା 5.86%। ଏବଂ ନୂଆ ସୁସ୍ଥ ସେଇ 5000 ଉପରେ ନୂଆ ସୁସ୍ଥ ହୋଇଛନ୍ତି 24 ଘଣ୍ଟାରେ, 5082 ସୁସ୍ଥ ହୋଇଛନ୍ତି। ଗତ 24 ଘଣ୍ଟା, ତା ପୂର୍ବ 24 ଘଣ୍ଟାରେ ହେଇଥିଲେ 5281 ସୁସ୍ଥ ଏବଂ ତା ପୂର୍ବରୁ 6252 ସୁସ୍ଥ ହେଇଥିଲେ। ଏବଂ yellow zone, red zone, green zone କଥା ଯଦି ଆମେ ଆଲୋଚନା କରିବା, ରେଡ୍ ଜୋନ୍ ବରାବର ରହିଛି ସେଇ ଚାରୋଟି ଜିଲ୍ଲା। ଗତ 4 ଦିନ ଧରି ଚାରୋଟି ଜିଲ୍ଲା ରେଡ୍ ଜୋନରେ ରହିଛି, କିନ୍ତୁ ଗ୍ରୀନ ଜୋନ୍ ଜିଲ୍ଲା ସଂଖ୍ୟା ବଢିବାରେ ଲାଗିଛି। ଗ୍ରୀନ ଜୋନ୍ ଜିଲ୍ଲା ଏବେ 20 ରହିଛି। ଗତକାଲି ଏ ଫିଗର ଥିଲା 18 ଜିଲ୍ଲା, ତା ପୂର୍ବ
ବିଲକୁଲ ବିଭୂତି, ଗତକାଲି 18 ଥିଲା ଏବଂ ଆଜି ଯେତେବେଳେ 20 ଜିଲ୍ଲା ଗ୍ରୀନ ଜୋନରେ ରହୁଛି, ୟେଲୋ ଜୋନରୁ ବର୍ତ୍ତମାନ ଜିଲ୍ଲାଗୁଡ଼ିକ ଆସି ଗ୍ରୀନ ଜୋନରେ ସାମିଲ ହେଉଛନ୍ତି, ନିହାତି ଭାବରେ ଇଏ ଗୋଟେ ବଡ଼ ଉପଲବ୍ଧି ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକ ଜୋନାଲ ହେଡ୍ ବିଭୂତି ସାହୁ ବିସ୍ତୃତ ସୂଚନା ଦେଉଥିଲେ ଏ ସମ୍ପର୍କରେ।